ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arabika. ତ ଚାଲନ୍ତୁ ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରିବା ୱିଥ୍ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ମୁଁ ଅଲରେଡ଼ି ଆଜିର ବ୍ଲଗ୍ରେ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ପଚାରି ସାରିଛି, ସେଇଟା ହିଁ ମୁଁ ରିପିଟ୍ କରିବି, ମାନେ ଆଜି କମ୍ୟୁନିଟି ପୋଷ୍ଟ କରୁଛି। ତ ସର୍କଲ୍ର କେତେଟା ସାଇଡ଼୍ କୁହନ୍ତୁ? ଏଇଟା ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ବହୁତ ଜଣ ଡିଫରେଣ୍ଟ ଆନ୍ସର୍ସ ଦେଇଛନ୍ତି। ମୋତେ ଆପଣ କମେଣ୍ଟସ୍ କରିକି ଆଜିର ବ୍ଲଗ୍ରେ ଜଣେଇବେ ଗୋଟେ ସର୍କଲ୍ର କେତେଟା ସାଇଡ଼୍ ଅଛି। ବିଭିନ୍ନ ପ୍ରକାର ଆନ୍ସର୍ ଆସିଛି, ତାପରେ ମୁଁ କାଲିର ବ୍ଲଗ୍ରେ କହିବି ଆର ଆନ୍ସର୍ଟା କ'ଣ। କ'ଣ ଲିଓ? ଲିଓ ଖାଇବ। ମୁଁ ଚାଲିଲି ଆପଣଙ୍କୁ ଟିକେ ବାହାରେ ସ୍ନୋଫଲ୍ ହେଉଛି ଦେଖିକି ଆସେ। ଆଉ ଆଜି ଇମ୍ପୋର୍ଟାଣ୍ଟ କଥା ଉପରେ ଡିସ୍କସନ୍ କରିବା। ଅରବିନ୍ଦଙ୍କର ମନ ବହୁତ ଦୁଃଖ, ବହୁତ ଅପସେଟ୍ ଅଛନ୍ତି। କାହିଁକି ଅଛନ୍ତି ମୁଁ ସେଇଟା ପଛରେ କହିବି। ଆଉ ମୋ ପାଇଁ ନୁହଁ, ଅନ୍ୟ କାରଣ ପାଇଁ ଅପସେଟ୍ ଅଛନ୍ତି। ଆମ ଘରେ କିଛି ସ୍ପେଶାଲ ରୁଲ୍ସ ଆସିଛି ଅନ୍ୟ ଜିନିଷକୁ ନେଇକି। ତ ଚାଲନ୍ତୁ ବାହାରେ ଆଗେ ଯିବା, ବୁଲିକି ଆସିବା, ତାପରେ କଥା ହେବା। କି ସୁନ୍ଦର ଲାଗୁଛି ବାହାରେ, ମୁଁ ଟିକେ ପଳେଇ ଆସିଲି। ଟିଣ୍ଟିଣା, କେମିତି ଲାଗୁଛି କୁହନ୍ତୁ? ସ୍ନୋଫଲ୍ ଆଜି ପୁରା ବହୁତ ହବ। କେଉଁମାନଙ୍କୁ ସ୍ନୋ ଦେଖିବାକୁ ଭଲ ଲାଗେ ମୋତେ କମେଣ୍ଟସରେ ଜଣେଇବେ। କେଉଁମାନଙ୍କୁ ଏମିତି ୱେଦର ଭଲ ଲାଗେ, ଆସିବାର ଅଛି ଏଇଠି ଦେଖିବାର ଅଛି, ମୋତେ କମେଣ୍ଟସରେ ଜଣେଇବେ। ଏବେଠୁ ତ ଦେଖୁଛନ୍ତି ସ୍ନୋଫଲ୍ ଷ୍ଟାର୍ଟ ହେଇଗଲା, ଏବେ କିଛି ଦିନ ଯାକେ ହେବ। ତ ମୋତେ ଆପଣ କମେଣ୍ଟସରେ ଜଣେଇଲେ କେଉଁମାନଙ୍କୁ ଭଲ ଲାଗେ ସ୍ନୋଫଲ୍ ଦେଖିବା, ଏମିତିଆ ପାଗ ଦେଖିବା, ୱେଦର ଦେଖିବା ଯେଉଁଠି ସ୍ନୋ ହେଉଥିବ, ସ୍ନୋଫଲ୍ ହେଉଥିବ। ତ ମୁଁ ସେଇ ଅନୁସାରେ ବ୍ଲଗ୍ରେ ଆର ଆମାଉଣ୍ଟ ବଢ଼େଇବି। କେବେ ସ୍ନୋଫଲ୍ ହେଉଛି ତ ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଚାଲିଲି ଏବେ ଘର ଭିତରକୁ। ଦେଖନ୍ତୁ ମୁଁ ଜ୍ୟାକେଟ୍ ପିନ୍ଧିନି, କିଛି ପିନ୍ଧିକି ଆସିନି, କିନ୍ତୁ ଥଣ୍ଡା ଏମିତି ବି ବାହାରେ ନାହିଁ। ଯେତେବେଳେ ସ୍ନୋ ପଡ଼େ ନା ସେତେବେଳେ ଟେମ୍ପରେଚରଟା ଠିକ୍ ଥାଏ, ନହେଲେ ମୁଁ ଛିଡ଼ା ହେଇପାରିନଥାନ୍ତି। ଅନ୍ୟ ଟାଇମ୍ରେ ନା ବାହାରେ ଛିଡ଼ା ହେଇ ହୁଏନି, କିନ୍ତୁ ଏବେ ଦେଖନ୍ତୁ କିଛି ବି ଗୋଟେ ଖାଲି ଡ୍ରେସ୍ଟେ ପିନ୍ଧିଛି ଆଉ ମୁଁ ଆରାମସେ ବାହାରେ ଛିଡ଼ା ବି ହେଇପାରୁଛି। ଚାଲି ଆଉ ପୁତ୍ରମଣି କ'ଣ କରୁଛନ୍ତି ଦେଖିବା। ପୁତ୍ରମଣି ବାହାରୁ ଆସିକିରି ତାପରେ ଦହଡ଼େ ବାସନ ପଡ଼ିଥିଲା, ମୁଁ ଆହୁରି ମାଜିଲି। ମାନେ ଅରବିନ୍ଦ ପୁଳାଏ ମାଜି ମାଜି ଗଲେ ଆମର କେଉଁଠୁ ବାସନ ଆସୁଛି ଜନ୍ମ ହେଉଛି ବି ମୁଁ ମାନେ ଜାଣିପାରୁନି। ଯେତେ ବାସନ ମାଜିଲେ ସେ ଆସିକି ଆହୁରି ପଡ଼ିବା କଥା ପଡ଼ୁଛି। ତ ମୁଁ ଚାଲିଲି ଜଲ୍ଦି ଜଲ୍ଦି ଅରବିନ୍ଦଙ୍କ ପାଇଁ ରୋଷେଇ କରିଦିଏ, ତାଙ୍କୁ ଭୋକ ଲାଗିବଣି। ତ ମୁଁ ଆଜି ବନଉଛି ସାମ୍ବର ଆଉ ଉପମା, ସେଇଟା ବ୍ରେକଫାଷ୍ଟ ପାଇଁ। ତାପରେ ଦେଖାଯିବ ଲଞ୍ଚରେ କ'ଣ ହେବ। ହେଭି ଟିକେ ବ୍ରେକଫାଷ୍ଟ ଖାଇଦେବୁ। Baby boy, did you play with the snowman? ମୋ ପୁଅ ଆଜି ସ୍ନୋମ୍ୟାନ୍ ସାଙ୍ଗରେ ଖେଳିକି ଆସିଛି, ଖୁସି। ଟମାଟୋ ଦୁଇଟା ପୁରା ରେଡ୍ ରେଡ୍ ବଡ଼ ବଡ଼ ଟମାଟୋ କାଟି ଦେଇଛି। ତ ମୁଁ ସାମ୍ବର କେମିତି ବନାଉଛି ଦେଖନ୍ତୁ। ବାସ୍ ଇଏ ହେଇଗଲା ଟମାଟୋ। ଆଉ ଏପଟେ ମୁଁ ନେଇଯାଇଛି ଡାଲି ଗୋଟେ ମୁଠା ବାସ୍, ହଳଦୀ ଆଉ ଲୁଣ। ତା ଦେହରେ ମୁଁ ଦେଇଦେବି ଟମାଟୋ, ଆକୁ ଚାରିଟା ଖଣ୍ଡେ ହ୍ୱିସଲ୍ ଦେଇଦେବି ପୁରା, ତାପରେ ଆଗକୁ ବଢ଼ିବା। ସାମ୍ବର ପାଇଁ କ'ଣ କ'ଣ ପରିବା ନେଉଛି ଦେଖନ୍ତୁ। ପିଆଜ ଆହୁରି ନିଆହେବ, ପିଆଜଟା ମେନ୍, ପିଆଜ, କ୍ୟାରେଟ୍ ଆଉ ମୂଳା, କଖାରୁ ଟିକେ, ବାଇଗଣ ଟିକେ। ବାସ୍ ମୁଁ ଆକୁ କାଟି ଦେଉଛି। ବାସ୍ ମୁଁ ଏମିତି ମୂଳା ଆଉ କ୍ୟାରେଟ୍ ଆଉ ଏଇଟା ହେଲା ପମ୍ପକିନ୍, କଖାରୁ ଆଉ ବାଇଗଣ ଆଉ ପିଆଜ ଏମିତି ବଡ଼ ବଡ଼ କାଟିଦେଲି। ଏଠି ଆମେ ନେଇଗଲେ ସୁଜି, ସୁଜିକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ କରିଦେବା। ଚલો ଡାଲି ସିଝିଗଲା ଆଉ ଇଏ ପୁରା ସିଝିଗଲା ଟମାଟୋ। ଏବେ ଆମେ ଅନ୍ୟ ପରିବା ସବୁ ନେଇଯିବା ଆଉ ଗୋଟେ ହ୍ୱିସଲ୍ ମାରିଦେବା, ତାପରେ ଯାଇକି ତାକୁ ଛୁଙ୍କ କରିବା। ଆର ମେନ୍ ହେଲା ଛୁଙ୍କ।
ହଁ, ହଁ, ସେଇଟା ଆଉ ମାନେ ଯେତେବେଳେ ଟାଇମ୍ ମିଳିବ ଆସିବ ଆଉ ବୁଲାବୁଲି ପାଇଁ ମଜା ହବ ଗୋଟେ ଆଉ। ହଁ, ନ୍ୟୁ ଇୟରରେ, ହଁ।
ବାସ୍ ଏବେ ଭାଜି ସାରିଲିଣି ମୁଁ ସୁଜିକୁ, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିଦେଲି। ତାପରେ ମୁଁ ଆ ଦେହରେ ବୁଟ ଡାଲି, ଟିକେ ମୁଗ, ଟିକେ ସୋରିଷ ଆଉ ଟିକେ ବିରି ପକେଇକି ତାକୁ ଛୁଙ୍କ କଲି। ମୋ ପାଖରେ ଟିକେ ଭେସୁଙ୍ଗା ପତ୍ରର କମି ହେଇଯାଇଛି, ଦୁଇଟା ଚାରିଟା ଭେସୁଙ୍ଗା ପତ୍ର ପକେଇଦେଲି। ଆଉ ଟିକେ ମୁଁ ନେଇଯାଇଛି ହେଙ୍ଗୁ ସ୍ଲାଇଟଲି। ତାପରେ ଏଇଟା ଫୁଟିଗଲାଣି, ଆମେ ଏଥିରେ ନେଇଯିବା ପରିବା, ଅଦା, କ୍ୟାରେଟ୍ ଆଉ ଆମେ ନେଇଛୁ ପିଆଜ। ବାସ୍ ଆପଣଙ୍କ ପାଖରେ ମଟର ବିନ୍ସ ଫିନ୍ସ ଥିଲେ ନେବେ। ଆଉ ହଁ, ଲାଗିଗଲା ନିଆଁ ପୁରା। ଆପଣଙ୍କୁ ଉପମା ବନେଇବାର ଗୋଟେ ଭଲ ଆଇଡ଼ିଆ ଦେବି। ଉପମା ବନେଇଲା ବେଳେ ଟିକେ ତା ଦେହରେ ପକାଇଦେବେ ସାମ୍ବର ମସଲା। ଆପଣଙ୍କୁ ସାମ୍ବର ବନେଇବା ବି ଦରକାର ନାହିଁ, ତାର ଗୋଟେ ଭଲ ଟେଷ୍ଟ ଆସିଯିବ ଉପମାର। ଇଆଡ଼େ ଅରବିନ୍ଦ କଥା ହେଉଥିଲେ ତାଙ୍କ ସାଙ୍ଗଙ୍କ ସାଙ୍ଗରେ, ସିଆଡ଼େ କ'ଣ ନିଆଁ ଲାଗିଗଲାଣି। ଏ ଘରେ କିଛି ନାହିଁ, ଖାଲି କାଠରେ ହେଇଛି। କେଉଁଠି ଟିକେ କ'ଣ କ'ଣ ଖାଇବା ଜଳିଲା, ତାଙ୍କ ଘରେ ନିଆଁ ଲାଗିଗଲା। ପୁରା ଟେନସନ୍। ପୁରା କଥା ହେଉଥିଲେ କଥା ହେଉଥିଲେ ଚିଲେଇଲେ ଏତେ ଜୋରେ, ପୁରା ଆମେ ଡରିଗଲୁ।
ସେଇଆ ସେଇଆ ରୁମରେ ବସିଛନ୍ତି ନାଇଁ? ହୁଁ, ହାଇରେ ରଖିଦେଇଥିବେ ଆଉ।
ତାପରେ ଆମେ ଛୁଙ୍କ କରିଦେବା। ଇଏ କ'ଣ କହିଲେ, ସାମ୍ବର। ଇଏ ଫୁଟିଗଲାଣି, ଆ ଦେହରେ ଟିକେ ହେଙ୍ଗୁ ବେଶିକିରି ଦେବା। ହେଙ୍ଗୁ ଆକ୍ଚୁଆଲି ଷ୍ଟାର୍ଟିଂରେ ଇଏରେ ପକାଇବାର ଥିଲା, ଚଳିବ। କଞ୍ଚା ଲଙ୍କା କିଛିଟା ଦେଇଦେବା। ମୁଁ ଲିଓ ପାଇଁ କାଢ଼ିଦେବି। ଲିଓ ତ ଉପମା ଖାଇବନି, ତା ପାଇଁ ଅଲଗା ଛୁଙ୍କ କରିବି। ଏଇଟା ମୁଁ ଆମ ପାଇଁ ଛୁଙ୍କ କରୁଛି। ପୁରା ଲଙ୍କା ଗୁଡ଼ା ବ୍ଲାଷ୍ଟ ହେଲା ସବୁ। ମୋର ମନେ ନାହିଁ ଟିକେ ଇଏ କରି ପକାଇବାକୁ। ତାପରେ ଆମେ ଦେଇଦେବା ଏଥିରେ ସାମ୍ବର ମସଲା ଭରପୁର। ସାମ୍ବରରେ ସାମ୍ବର ମସଲାଟା ବେଶୀ ପଡ଼ିଲେ ଟିକେ ମୋତେ ଭଲ ଲାଗେ, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଲାଗେ। ଇଏ ରହିଲା, ଆ ଦେହରେ ଆଉ ଟିକେ ଦେବା ଲଙ୍କା ଗୁଣ୍ଡ, ଟିକେ ରେଡ଼୍ ରେଡ଼୍ ରାଗ ରାଗ ହେବ। ଏବେ ଆମେ ଆ ଦେହରେ ଟିକେ ବେଶିକିରି ଧନିଆ ଗୁଣ୍ଡ ଦେବା। ଏବେ ଆସିବ ରିଅଲ୍ ଟେଷ୍ଟ ସାମ୍ବରର। ସାମ୍ବରର ଧନିଆ ଗୁଣ୍ଡରେ ବହୁତ ବଢ଼ିଆ ଟେଷ୍ଟ ଆସେ ସାମ୍ବରରେ, ଟ୍ରାଏ କରିକି ଦେଖିବେ। ମସଲା ଟିକେ ଫ୍ରାଏ କରିଦେବା, ତାପରେ ନେଇକି ସାମ୍ବରରେ ଦେଇଦେବା। ଇଆଡ଼େ ପରିବା ଗୁଡ଼ା ସବୁ ସିଝିଗଲାଣି। ଡାଲି ତ ଆଗରୁ ସିଝି ଯାଇଥିଲା। ଦେଖନ୍ତୁ କେମିତି ହେଇକି ରହିଛି, ପାଣିଆ ପାଣିଆ। ଆ ଦେହରେ ଟିକେ ଚିନି ନେବା। ବାସ୍, ଆ ଦେହରେ ମୁଁ ଚିନି ଦେଇଦେଲି 1 ଟେବଲ୍ ସ୍ପୁନ୍। ଏବେ ମସଲା ନେବା। ମସଲା ଯେଉଁ ମସଲାଟା ଆମେ ବନେଇଛେ କାହା ପାଇଁ ଦିଅ, ଏଠି ରଖିଲ। ଅରବିନ୍ଦ ଆସିଯାଇଛନ୍ତି ହେଲ୍ପ କରିବାକୁ, ଭୋକ ଲାଗିଲାଣି ତାଙ୍କୁ। ଆଉ ଟିକେ ପଛକୁ ଆଉ ଟିକେ ପଛକୁ ରଖିବ, ଟାଇଟ୍ ଟିକେ ଧରିଲେ ମୁଁ ଇଜିଲି ପକେଇ ପାରିବି।
ସବୁ ପକେଇବାର ଥିଲା ତ ମୁଁ ଏମିତି ଢାଳି ଦେଇଥାନ୍ତି।
ଢାଳି ହେବନି ନା, ପାଉଡ଼ର ମସଲା। ବାସ୍, ଆଜି ହେବ ପୁରା ଅଲଗା ପ୍ରକାର ସାମ୍ବର, ପୁରା ମସ୍ତ ରାଗ ରାଗ।
ଚିଲି ସାମ୍ବର।
ମାନେ ଆଜିର ସାମ୍ବରଟା ଏତେ ମାନେ ମସ୍ତ ହେଇଛି ନା, ଅରବିନ୍ଦ ଖାଇକି ରିଭ୍ୟୁ ଦେବେ, ରିଅଲ୍ ରିଭ୍ୟୁ ଦେବ ହେଲା। ଚାଲ ବାଢ଼ିଦେବା। ଆମର ବଢ଼ା ହେଇଗଲା, ଆମେ ଚାଲିଲୁ ଖାଇବୁ, ବ୍ରେକଫାଷ୍ଟ ଖାଇବୁ। ଲେଟ୍ ହେଇଗଲା ନାଇଁ? ଲଞ୍ଚ କେତେବେଳେ କରିବୁ କେଜାଣି। ବହୁତ ରାଗ।
ନାଇଁ, ଟିକେ। ହୁଁ।
ପୁରା ସାଉଥ୍ ଇଣ୍ଡିଆନ୍ ସାମ୍ବର।
ହୁଁ, ଖଟା ମିଠା ଟିକେ, ରାଗ ବହୁତ।
ଆହା ହା ହା, ବଢ଼ିଆ ତ ହେଇଛି, ପୁରା ଅଥେଣ୍ଟିକ୍ ହେଇଛି ପୁରା ରାଗ ମାନେ। ଉପମା ଭଲ ଲାଗିଛି। ହଁ।
ହୁଁ।
ବାହାର।
ବହୁତ ଦିନ ପରେ ଖାଇଲା ନା?
ହୁଁ।
ଏଠି ଫାର୍ଷ୍ଟ ଟାଇମ୍।
ସାମ୍ବର, ଉପମା ସାମ୍ବର। ମୂଳା ଗୋଟେ ଖାଇବା।
ମୋତେ ମେନ୍ ସାମ୍ବରରେ ମୂଳା ହିଁ ଭଲ ଲାଗେ। ଫାର୍ଷ୍ଟ ଡାଲି ଆଉ ଟମାଟୋକୁ 5ଟା ଖଣ୍ଡେ ସିଟି ଦେଇଥିଲି, ତାପରେ ପରିବାକୁ ଅଧା ସିଟି, ସେଥିପାଇଁ ଗୋଟେ ଗୋଟେ ପରିବା ରହିଛି, ଭଲ ଲାଗୁଛି। ଆଜି ଅରବିନ୍ଦଙ୍କର ପୁରା ମୁଡ୍ ଅଫ୍ କାହିଁକି, ଅରବିନ୍ଦ କହିବେ, କୁହ।
କାହିଁକି କ'ଣ, ଦୁଃଖ ଟାଇମ୍ ଚାଲିଛି। ଆଇଁଷ ଫାଇଁଷ କିଛି ଖିଆ ନାହିଁ ଘରେ, ଖାଲି ଆଇଁଷ ନାଁରେ ଖାଲି ବନୁଛି କ'ଣ ମାଛ, ଶୁଖୁଆ ଏଗୁଡ଼ା ସବୁ। ଆଉ ଚିକେନ୍ ମଟନ୍ ତ ଗଲାଣି, ମଟନ୍ ତ ସେମିତି ବି ହେଉନି ଘରେ, ଆଉ ଚିକେନ୍ ଯାହା ଟିକେ ହେଉଥିଲା ସେଇଟା ବି ବନ୍ଦ ହେଇଗଲାଣି। ଆଉ କ'ଣ କରିବା, ଲୋକମାନେ ବି ସବୁ କମେଣ୍ଟ କରୁଛନ୍ତି କି ବହୁତ ଆଇଁଷ ଖିଆ ହେଉଛି, ବହୁତ ଚିକେନ୍ ଖିଆ ହେଉଛି। ତ ଘରେ ପୁରା ଚିକେନ୍ ପୁରା ବନ୍ଦ ହେଇଯାଇଛି। କେତେ ସପ୍ତାହ ହେଲାଣି, 2 ସପ୍ତାହ ଖଣ୍ଡେ ହେଇଗଲାଣି।
ଆଉ ତମେ ତ ବାହାରୁ ଖାଇଦଉଛ, ଆଉ ବନ୍ଦ ହେଇଯାଇଛି କ'ଣ?
ବାହାରେ କେଉଁଠି ୱିକ୍ରେ ଥରେ, ୱିକ୍ରେ ଥରେ। ମାନେ କୁକୁଡ଼ା ମାନେ ସବୁ କାନ୍ଦିଲେଣି।
ହୁଁ, କୁକୁଡ଼ା କାନ୍ଦିକି ଗଡ଼ିଲେଣି ନା।
ଦୋକାନକୁ ଗଲେ କୁକୁଡ଼ା ମାନେ ସବୁ ମାନେ ମନ ଦୁଃଖ କରି କହୁଛନ୍ତି, ଭାଇନା ତମେ ତ ଡାକୁନ ଆଉ ଘରକୁ।
ତମେ ଆଗେ ଭିଉଅର୍ସକୁ କୁହ, ତମକୁ ସପୋର୍ଟ କରିବେ। ମତେ ସମସ୍ତେ କହିଲେଣି ତମେ ଏତେ ଆଇଁଷ ଖାଉଛ, ଏତେ ଆଇଁଷ ଖାଉଛ। ଦେଖିବାକୁ ଗଲେ କିନ୍ତୁ ଆମେ କେତିକି ଥର ଆଇଁଷ ଖାଉଛୁ ବ୍ଲଗ୍ରେ କିନ୍ତୁ ଆସିଯାଉଛି ଆମର।
ବ୍ଲଗ୍ରେ ଖାଇବା ଭିଡ଼ିଓ ବନୁଛି ମାନେ ଆଇଁଷର ବନୁଛି ମ୍ୟାକ୍ସିମମ୍ ଟାଇମ୍, କିନ୍ତୁ ହେଉଛି ଆଇଁଷ ବହୁତ କମ୍ ହେଉଛି।
ଗୋଟେ କମେଣ୍ଟ ପଢ଼ିକି ମୋତେ ପୁରା ବାଧି ଯାଇଥିଲା, ସବୁବେଳେ ଆଇଁଷ ଖାଉଛୁ। ମୁଁ ଆକ୍ଚୁଆଲି ଚିକେନ୍ ମଟନ୍ ଦୁଇଟା ହିଁ ଖାଏନି, ମିନିମାଲ୍। ମୁଁ ରୋଷେଇ କରେ କିନ୍ତୁ ମୁଁ ଚିକେନ୍ କେବେ ବି ଖାଏନି। ଆପଣ ବସିକି ଖାଇବାର ବି ଚିକେନ୍ ମୋତେ ବହୁତ କମ୍ ଦେଖିଥିବେ। ମୁଁ ଖାଏନି ଚିକେନ୍, ରେୟାରଲି ମୁଁ ଖାଏ, ମାସକୁ ଥରେ ଦୁଇଥର ବି ଖାଏନି। ମୁଁ ଖାଲି ମାଛ ଆଉ ଶୁଖୁଆ ଖାଏ, କିନ୍ତୁ ଚିକେନ୍ ଅରବିନ୍ଦଙ୍କର ପ୍ରିୟ, ତ ସେଥିପାଇଁ ମାଛ ବନିଲେ, ମାଛ ମୋର ପ୍ରିୟ, ମାଛ ବନେ, ଆଉ ଚିକେନ୍ ବନିଲେ ଅରବିନ୍ଦଙ୍କ ପାଇଁ ବନେ।
ମଟନ୍ ଆଉ କ'ଣ ମଟନ୍ ଖାଲି
ଆଉ ଆମର ଦିନବେଳା ତ ଦେଖୁଛନ୍ତି, ଦିନବେଳା ଆମର ସବୁବେଳେ ଭେଜ୍, ମୁଁ ଭିଡ଼ିଓ କରେନି। ଆଉ ରାତି ବେଳା କେବଳ କେବେ କେବେ ଅଫିସରୁ ଆସିଲେ ଯେତେବେଳେ ଆଣନ୍ତି ସେତିକିବେଳେ ଚିକେନ୍ ବନେ, ସ୍ପେଶାଲି ୱେନ୍ସଡେ ହେଇଯାଉ, ଥର୍ସଡେ ଆଉ ମଣ୍ଡେ ତ ଆମେ ଖାଉନା ଷ୍ଟ୍ରିକ୍ଟଲି, ୱେନ୍ସଡେ ହେଇଯାଉ, ସାଟର୍ଡେ ହେଇଯାଉ, ସଣ୍ଡେ ହେଇଯାଉ। ତ କେଜାଣି ମୋତେ ବି ଜଣା ନାହିଁ ସିରିୟସଲି, ଆମେ ଏବେ କେତେ ଦିନ ହେଲାଣି ଖାଉନୁ ଆଇଁଷ।
ହୁଁ, ବହୁତ ଟାଇମ୍ ହେଲା।
ଲାଷ୍ଟ ମାଛ ଖିଆ ହେଇଥିଲା।
ଏଇ ୱିକ୍ରେ ଥରେ ହିଁ, ଲାଷ୍ଟ ୱିକ୍ରେ ଥରେ ହିଁ ହେଇଛି ବୋଧେ।
ଲାଷ୍ଟ ୱିକ୍ରେ ଗୋଟେ ଥର ପୁରା ମନ ଦୁଃଖ କରି କାନ୍ଦିଲେ, ତାପରେ ଯାଇକି ଚିକେନ୍।
ଥରେ ହେଇଛି ଚିକେନ। ମାଛ ହେଇଛି ବୋଧେ ଦିଥର ଖଣ୍ଡେ କି ତିନିଥର ଖଣ୍ଡେ ମାଛ ହେଇଛି।
ହଁ, ମାଛ ଭଜା ଥରେ ହେଇଥିଲା, ତରକାରୀ ଗୋଟେ ଥର ହେଇଥିଲା ସେଟା।
ଏଇ ଗୋଟେ ଦି ପିସ୍, ଗୋଟେ ଦି ପିସ୍ ଆଉ।
ହୁଁ। କିନ୍ତୁ ସମସ୍ତେ କହୁଛନ୍ତି ନା କେତେ ଚିକେନ୍ ମଟନ୍ ଖାଉଛ, କେତେ ଚିକେନ୍ ମଟନ୍ ଖାଉଛ। ଆମେ ଦି ଜଣ ଯାକ, ଆପଣ ବିଶ୍ୱାସ କରିବେନି, ଅରବିନ୍ଦ ମାନେ 12th ଯାକେ ଥିଲେ ଭେଜିଟେରିଆନ୍, ଆଉ ମୁଁ ବି 10th ଯାକେ ଭେଜିଟେରିଆନ୍ ଥିଲି। ତାପରେ ହଷ୍ଟେଲ ଗଲା ପରେ ମୁଁ ଖାଇବା ଷ୍ଟାର୍ଟ କଲି ନା। ତାପରେ ମୁଁ ହଷ୍ଟେଲ ଗଲା ପରେ ମୁଁ ବି ସେଇ ମାଛ ଚିଙ୍ଗୁଡ଼ି, ମାନେ ସି ଫୁଡ଼୍ ମୋତେ ଭଲ ଲାଗେ, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା। ଚିକେନ୍ ମୁଁ ଓଡ଼ିଶାରେ, ଇଣ୍ଡିଆରେ ମୁଁ ଟୋଟାଲି ଚିକେନ୍ ଖାଏନି। ଆଙ୍କ ପାଖକୁ ଏଇଠିକି ଆସିକି ଇଏ ଯେହେତୁ ପସନ୍ଦ କରୁଛନ୍ତି ଚିକେନ୍ କଷା ଘରିକା, ମୁଁ ଚିକେନ୍ କଷା ଟୋଟାଲି ଛୁଏନି। ଇଏ ଆସି ପସନ୍ଦ କରୁଛନ୍ତି ତ ମୁଁ ଦି ଦି ଠା କ'ଣ ବନେଇବି, ମୁଁ ସେଥିପାଇଁ ଟିକେ ବସିକି ଟିକେ ମାନେ ଚାଖି ଦେଉଛି।
ଚିକେନ ବିରିୟାନୀ।
ନହେଲେ ମୋର ଏମିତି କିଛି ଇଣ୍ଟରେଷ୍ଟ, ଆଗ୍ରହ ନାହିଁ କି ମୁଁ ଚିକେନ୍ ଖାଇବି କି ମଟନ୍ ଖାଇବି, ମୋର ଏମିତି କିଛି ଆଗ୍ରହ ନାହିଁ। ମୋର ଆଗ୍ରହ ହେଲା ଶୁଖୁଆ, ମାଛ, ଏସବୁରେ ମୁଁ ଟିକେ ଖୁସିରେ ଖାଏ। ତ
ଆମର ଟିକେ ଚିକେନ କଷା, ବିରିୟାନୀ ଏଗୁଡ଼ା ଟିକେ ଆଉ ନହେଲେ ଭେଜ୍ ଆଉ ନହେଲେ ଭେଜ୍।
ଅରବିନ୍ଦଙ୍କର ଏବେ ପୁରା ମୁଁ ଟାଇଟ୍ କରିଦେଇଛି, ଆପଣ କହିଲେ ଯାଇକି ତାହେଲେ ରୋଷେଇ ହେବ, ଆଉ ନହେଲେ ଚିକେନ୍ ହେବନି। ସମସ୍ତେ କହିଲେଣି, ବିଚାରା ଅରବିନ୍ଦଙ୍କ ଖାଇବା ଉପରେ ନଜର ପଡ଼ିଯାଇଛି ତାଙ୍କର ପୁରା।
ଶୁଖିକି କଣ୍ଟା ହେଇଗଲେଣି।
ହଁ, ପୁରା ଶୁଖିଗଲେ।
ମାନେ ମତେ ଲାଗୁଛି ଏମିତିଆ।
ତମକୁ 2 ଦିନରେ ଲାଗୁଛି ଶୁଖି କଣ୍ଟା ହେଇଗଲାଣି? ହଁ, 2-4 ଦିନରେ। ତା ଭିତରେ ଫେର ବିରିୟାନୀ ଆଣିକି ବାହାରୁ ଖାଇଥିବ, ଚିକେନ୍।
ହଁ, ବାହାରୁ ଥରେ ଖିଆ ହେଇଥିଲା ଲାଷ୍ଟ ୱିକ୍। ଥରେ ବାହାରୁ ଖିଆ ହେଇଛି ଆଉ ଥରେ ଚିକେନ କଷା ତରକାରୀ କ'ଣ ହେଇଛି, ବାସ୍ ସେତିକି।
ତାହେଲେ ଭିଡ଼ିଓ
ଏବେ ଖାଲି ନହେଲେ ଏବେ ଖାଲି ପାର୍ଟି ବାଟି ହେଲେ ହିଁ ଖାଲି ଖିଆ ହବ ଆଉ ନହେଲେ ନାହିଁ।
ଦେଖିବା, ଆପଣମାନଙ୍କୁ ନନଭେଜ୍ ଦେଖିବା ପସନ୍ଦ କି ନୁହଁ ଆପଣ ଜଣେଇବେ, ସେଇ ଅନୁସାରେ ଆମେ ଦେଖେଇବୁ। ଆମେ ତ ସେମିତି ଭେଜ୍ ସବୁବେଳେ ଖାଉଛୁ। ଆପଣଙ୍କୁ ଚାହିଁଲେ ପ୍ରତିଦିନ ମୁଁ ଭେଜ୍ର ଭିଡ଼ିଓ ବି ଦେଇପାରିବି, ନନଭେଜ୍ର ଭିଡ଼ିଓ ବି ଦେଇପାରିବି, କାହିଁକିନା ନନଭେଜ୍ର ଭିଡ଼ିଓ ଗୁଡ଼ା ରହିଯାଏ। ନନଭେଜ୍ ବହୁତ ଦିନରେ ଏମିତି ଦେଖିବେ ଯେଉଁଦିନ
ନନଭେଜ୍ ହେଲେ ଟିକେ ସ୍ପେଶାଲ ଆଇଟମ୍, ମାନେ ଭେଜ୍ ହେଲେ ସାଧା ସିଧା ଯାହା ଘରେ ଖିଆ ହୁଏ, ସମସ୍ତେ ଖାଉଥିବେ, ନାଇଁ?
ସେଇଥିପାଇଁ ମୁଁ ନନଭେଜ୍ର ଭିଡ଼ିଓଟା ବନେଇଦିଏ, କାହିଁକିନା ନନଭେଜ୍ଟା ମୁଁ କଷ୍ଟ କରିକି ବନାଏ ଯେହେତୁ, ମାନେ ବହୁତ ହେଁ କେଁରେ ମୁଁ ଚିକେନ୍ ବନେଇବାକୁ ଚାହେଁନି। ଅରବିନ୍ଦ ଟିକେ ଟିକେ ମନ ଦୁଃଖ କରନ୍ତି, ଟିକେ ଫୋର୍ସ କରନ୍ତି କି ହଁ, ଟିକେ ଚିକେନ୍ ବନା, ଚାଲିଯିବା, ଟିକେ ଚିକେନ୍ ଆଣିକି ଆସ। ନହେଲେ ଅଫିସରୁ ବେଳେବେଳେ ଫୋନ୍ କରି କହିଦେବେ, ଆଜି ମୁଁ ଯାଉଛି ଟିକେ ଚିକେନ୍ ଆଣିକି ଆସିବି। ତ ମୁଁ ବି ଟିକେ ରେଡ଼ି ହେଇକି ଥାଏ, ତ ମୁଁ ଚିକେନ୍ର ଭିଡ଼ିଓଟା ବନେଇଦିଏ। ଆଉ ଭେଜ୍ର କ'ଣ, ଆଜି ଆମେ ଖାଇଲୁ, କ'ଣ ଖାଇଲୁ ଖରାବେଳେ?
କିନ୍ତୁ ଏଇଠି ଆସିଲା ପରେ ଚିକେନ ଆମେ ଟିକେ ବେଶୀ ବେଶୀ କରୁଥିଲୁ ନା।
ଆଜି ଆମେ ମୂଳା ଆଳୁ ଭଜା ଖାଇଲୁ, ଭାତ ଖାଇଲୁ, ଡାଲି ଖାଇଲୁ, ଆଉ କ'ଣ ଖାଇଲୁ, ଆଉ ସାରୁ ଭଜା।
ଅଳ୍ପ।
ଆଉ ତାର ଆଉ କ'ଣ ମୁଁ ଭିଡ଼ିଓ ବନେଇକି କାଲି ଦେଇଥିଲି ସାରୁ ଭଜାର, ଆଜି ଫେର ମୂଳା ଆଳୁ ଭଜା, ଇଏ ସେ। ସେଟା ଟିକେ ଆପଣମାନେ ବୁଝୁଥିବେ, ସେଟା ଟିକେ ମାନେ ଭିଡ଼ିଓ ବନେଇବାକୁ ନିଜକୁ ବି ଟିକେ ମୋନୋଟନସ୍, ବୋରିଂ ଲାଗେ, ହଁ କି ନାହିଁ? ତ ସେୟା ହେଲା କଥା। ଆଉ ଆପଣଙ୍କ ଡିସିଜନ୍ ଉପରେ ଡିପେଣ୍ଡ କରେ। ଜେନେରାଲି ଲୋକମାନେ ନନଭେଜ୍ ଦେଖିବାକୁ ଭଲ ପାଆନ୍ତି, ଆମ ଓଡ଼ିଆ ଲୋକ ସ୍ପେଶାଲି। ବହୁତ ଜଣ ଲୋକଙ୍କୁ ମୋର ନନଭେଜ୍ ଡିଶ୍ ଗୁଡ଼ା ବି ଭଲ ଲାଗେ, ସମସ୍ତେ କମେଣ୍ଟ କରନ୍ତି ଭଲ ଭଲ। କିନ୍ତୁ କିଛିଟା କମେଣ୍ଟ ଆସୁଛି କି ତୁମେ ସବୁବେଳେ ନନଭେଜ୍ ଖାଉଛ, ସାଙ୍ଗମାନଙ୍କ ଥ୍ରୁରୁ ବି ଜାଣିବାକୁ ଶୁଣିବାକୁ ମିଳୁଛି, ଘରେ ବି ଲୋକ କହିଲେଣି କି ତୁମେ ସବୁବେଳେ କ'ଣ ଏତେ ନନଭେଜ୍ ଖାଉଛ? କିନ୍ତୁ ଆମେ ଆକ୍ଚୁଆଲି ଖାଉନୁ ଏତେ ନନଭେଜ୍, କିନ୍ତୁ ଭିଡ଼ିଓ ରହିଯାଉଛି ପ୍ରତ୍ୟେକ ଦିନ ନନଭେଜ୍ର। ଆଜି ବି ଚାହିଁଥିଲି ମୁଁ।
ଏ ପାର୍ଟି ବାଟି ହେଲେ ଟିକେ ନନଭେଜ ଖିଆ ହଉଛି, ନହେଲେ ନାହିଁ ସେମିତି ସାଧା ସିଧା।
ହଁ, ନନଭେଜ୍ ସପ୍ତାହରେ ତିନିଥର ବି ମୁଁ ଭିଡ଼ିଓ ପକେଇଲେ ସମସ୍ତଙ୍କୁ ଲାଗିବ କି ଆମେ ପ୍ରତିଦିନ ଖାଉଛୁ, ହଁ କି ନାହିଁ? ତ ସେୟା ହେଲା କଥା, ଏମିତି ଏଇଆ ସବୁ। ଆଉ ଅରବିନ୍ଦଙ୍କର ଟିକେ ଆଜି ମୁଡ୍ ଅଫ୍, ତେଣୁକରି
ହଁ, ମାନେ ଏଇ ୱିକରେ ତ ଷ୍ଟାର୍ଟ ହେଇନି।
ବାଧୀଚି। ଆକ୍ଚୁଆଲି ଯେଉଁ କମେଣ୍ଟ ବହୁତ ଗୁଡ଼ା ଆସିଗଲା କି ଭାଇ, ତମେ ବହୁତ ନନଭେଜ୍ ଖାଉଛ, ବନ୍ଦ କର, ବନ୍ଦ କର, ଅରବିନ୍ଦକୁ ପୁରା ବାଧି ଯାଇଛି।
ନାଇଁ, ଆକ୍ଚୁଆଲି କମ୍ ଖାଇବା କଥା। ଏବେ ଆମେ କଲେ ନନଭେଜ ଅଳ୍ପ ଅଳ୍ପ କରିବୁ। ଏବେ ମାଛ କଲେ ଅଳ୍ପ ଅଳ୍ପ କରାହଉଛି, ନାଇଁ? ଜଣକା ଦି ଦିଟା ପିସ୍ ବାସ୍, ବେଶୀ ନୁହଁ। ବେଶୀ ରହିଲେ ପୁଣି ଖାଇବାକୁ ଇଚ୍ଛା ହବ, ପୁଣି ବେଶୀ ଖାଇଲାଠୁ ଦେହ ଖରାପ ହବ।
ଆଉ ଚିକେନ୍ କଲେ?
ଚିକେନ ବି ଏବେ ଅଳ୍ପ।
ଚିକେନ୍ ତ ମୁଁ ଖାଉନି, କରୁଛ ତମ, କରାହେଉଛି, ତମେ ହିଁ ଖାଉଛ, ତମେ ହିଁ ଖାଉଛ, ତ ତମ ପାଇଁ 250 ଗ୍ରାମ କରିବ। କେଜିଏ ଲେଖା ଯେଉଁ ବନେଇ ଦଉଛ ସେଇଟା।
ସେ 2-3 ଟାଇମ୍ ବ୍ୟାକ୍ ଟୁ ବ୍ୟାକ୍ ଖାଇଦେଲାଠୁ ଲଞ୍ଚ, ଡିନର, ବ୍ରେକଫାଷ୍ଟ।
କେଜିଏ ତ ନୁହଁ, ଏବେ ଗୋଟା ଚିକେନ୍ ଏକାଥରେ ଆସୁଛି, ବନୁଛି ପୁରା 1.5 କେଜି, 2 କେଜି ପାଖାପାଖି, ନାଇଁ?
1.5 କେଜି, ହଁ।
1.5 କେଜି ପାଖାପାଖି ବନୁଛି। ସେଇଆ ତ, ସେଇଆ। ଆଉ ଏଇଠି ଶୀତ ଜାଗାଟା ବି ନା, ତ ଟିକେ ମାନେ ନନଭେଜ୍ ଫନଭେଜ୍ ଟିକେ ଦରକାର ପଡ଼େ। ନନଭେଜ୍ ଖାଇଲେ ଟିକେ ବଡ଼ିଟା ଗରମ ହେଇକି ରହିବ, ନାଇଁ? ଏଇଠି ମାନେ ଆମେରିକାନ ଲୋକ ତ ତାଙ୍କର ପ୍ରତିଦିନ ଏମିତି ଭେଜ୍ ନନଭେଜ୍ କିଛି ନାହିଁ, ପ୍ରତିଦିନ ଚିକେନ୍ ମଟନ୍ ଏସବୁ।
ପ୍ରତିଦିନ ଖାଆନ୍ତି, କିନ୍ତୁ ସେମାନେ କମ୍ କମ୍ ଖାଆନ୍ତି, ଆମେ ଟିକେ ବେଶୀ ବେଶୀ ଖାଉ।
ସେମାନେ କମ୍ କ'ଣ ଖାଆନ୍ତି? ସେମାନେ ବି ବେଶୀ ଆମାଉଣ୍ଟରେ ଖାଆନ୍ତି। ସେମାନେ ଭାତ ଫାତ ବେଶୀ ଖାଆନ୍ତିନି।
ଭାତ ଭାତ ତ ଖାଆନ୍ତିନି। ଆଉ ଚିକେନ ଖାଇଲେ ଖାଲି ଚିକେନ ଖାଇବେ, ପୁରା ଫୁଲ୍ ଗୋଟେ ଖାଇଦେବେ।
ହଁ, ତ ସେଇଆ ଆଉ ସେଇଆ ଥିଲା କଥା ଆଜିର। ଆଉ ଆମକୁ ଟିକେ ଆପଣ ଟିକେ କମେଣ୍ଟସ୍ କରିକି କହିବେ, କମେଣ୍ଟସ୍ କରିକି କହିବେ ଖିଆ ହେବ କି ନ ଖିଆ ହେବ। ଆପଣ ଟିକେ ଅରବିନ୍ଦଙ୍କର ସାଥ ଦେଲେ ସେ ଟିକେ ଖୁସି ହେବେ, ନାଇଁ? କହିଦିଅ, ଅପିଲ୍ କରିଦିଅ।
ହେଲ୍ଦି ରେସିପି ବନେଇକି ଖିଆ ହବ ଚିକେନ। ଚିକେନଟା ତ ବହୁତ ଭଲ ନା, ଭଲ ପ୍ରୋଟିନ୍।
ମୋତେ କିନ୍ତୁ ଖୁସି, ଯେତେ ଜଣ କହିବେ ଭାଇ ନନଭେଜ୍ ଖାଇବା ବନ୍ଦ କର, ମୋତେ ନ ବନେଇଲେ ମୋତେ ଖୁସି। ମୋତେ ଚିକେନ୍ ଫିକେନ୍ ବନେଇବାକୁ ଭାରି କଷ୍ଟ।
ଭାରି କଷ୍ଟ, 2 ସେକେଣ୍ଡ ତ ମାନେ 15 ମିନିଟରେ ବନିଯାଉଛି।
ହଁ କି ବହୁତ ଫୋର୍ସ କଲା ପରେ ଅରବିନ୍ଦ ବହୁତ ମାନେ ଡେସ୍ପରେସି ଦେଖେଇଲା ପରେ ହିଁ ମୁଁ ଚିକେନ୍ ବନାଏ ସବୁବେଳେ। ମୋତେ ଖାଇବାର ନାହିଁ ନା। ତ ସେଇଆ ହେଲା କଥା। ତ ଠିକ୍ ଅଛି, ଆଉ ଆପଣମାନେ କମେଣ୍ଟସରେ ଜଣେଇବେ। ଆମେ ଆଜିର ବ୍ଲଗ୍ଟି ଏଇଠି ରଖିବା। ଦେଖାବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye Bye, see you, take care.
bye bye.